ନିକଟ କଳ୍ପତରୁ ଆଶ୍ରମ ରୋଡରେ ଦୁର୍ବୃତ୍ତଙ୍କ ଆକ୍ରମଣରେ ଯୁବକ ମୃତ, ଜଣେ ଗୁରୁତର। ରାଜଗାଙ୍ଗପୁର ଜିଲ୍ଲାର ରାଉରକେଲା ସହରସ୍ଥିତ ଛେଣ୍ଡ ପେଟ୍ରୋଲ ପମ୍ପ ନିକଟସ୍ଥ କଳ୍ପତରୁ ଆଶ୍ରମ ରୋଡରେ ସନ୍ଧ୍ୟାରେ ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଯାଇଛି। ଦୁଇ ଜଣ ଯୁବକଙ୍କୁ କିଛି ଦୁର୍ବୃତ୍ତ ମରଣାତ୍ମକ ଆକ୍ରମଣ କରିଥିବା ବେଳେ ଘଟଣାସ୍ଥଳରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ଅନ୍ୟ ଜଣେ ଯୁବକ ଗୁରୁତର ଆହତ ହୋଇଛନ୍ତି। ଆହତ ଯୁବକଙ୍କୁ ରାଉରକେଲା ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ 7 ନମ୍ବର ସେକ୍ଟର ଥାନା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଦୁଇ ଯୁବକଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରାଯାଇଛି। କେଉଁ କାରଣରୁ ହତ୍ୟାକାଣ୍ଡ ଘଟିଛି, ତାର ତଦନ୍ତ ଚାଲିଛି। ଜୋନାଲ ଡିଏସ୍ପି ପୁଷ୍ପା ନିଜି ପୋଲିସ ଟିମ୍ ସହ ଘଟଣାର ଯାଞ୍ଚ କରୁଛନ୍ତି। ରାଜଗାଙ୍ଗପୁର ଜିଲ୍ଲା ସୁନ୍ଦରଗଡ଼ରୁ ଅବଦୁଲ ରାଜା ଖାନଙ୍କ ରିପୋର୍ଟ, ଆଇଜେପି ନ୍ୟୁଜ୍।